ଦୈନନ୍ଦିନର କାମ କିଛି କରୁଥାଏ, ଭଗବାନଙ୍କ ନାମ ନେବାର ତ କିଛି ସମୟ ବି ଲାଗିବ ନାହିଁ। କାହିଁକିନା ଭାଗବତ କହିଛନ୍ତି, ହସ୍ତ କରିବ କଳା କର୍ମ, ଜିହ୍ବା ରଖିବ ପ୍ରଭୁ ନାମ। ହାତ କଳା କାମ କରୁ, କିନ୍ତୁ ଜିହ୍ବାକୁ ଟିକେ ପ୍ରଭୁଙ୍କ ନାମରେ ଲଗେଇ ଦିଅ। ଲଗେଇଦେଲେ ଯେତେବେଳେ ସେଇ ଆମରି କର୍ମର କ୍ୟାସେଟଟା ବାଜିବ, ଦୈନନ୍ଦିନର ବାଜିବ ଏବଂ ପ୍ରତ୍ୟେକ ମୁହୂର୍ତ୍ତରେ ବି ବାଜିବ। ଯମ ଶୁଣୁଥିବେ, ଦୈନିକ 24 ଘଣ୍ଟା ଭିତରେ ସେ ଥରେ ହେଲେ ଭଗବାନଙ୍କ ନାମକୁ ଉଚ୍ଚାରଣ କରିବେ। ଆରେ ଭଲ କରୁ କି ମନ୍ଦ କରୁ, ଥରେ ମାତ୍ର ଜୀବନ କାଳ ଭିତରେ ଯିଏ ଚୋରି କରି କରି ନିଜର ପରିବାରକୁ ପ୍ରତିପୋଷଣ କରୁଥିଲେ, ସେ ହେଉଛନ୍ତି ଅର୍ଦ୍ଧାମୂଳ। ଥରୁଟିଏ ମାତ୍ର ପ୍ରଭୁଙ୍କର ନାମକୁ ନେଉଥିଲେ। ଶେଷ ସମୟରେ ସେ ପୁଣି ଭଗବାନଙ୍କ ନାଁ।